ଦେଖ ସଖୀ ଦେଖ ଗୋ, ଦେଖ ବନର ଶୋଭା, ଦେଖ ସଖୀ ଦେଖ ଗୋ। ଆସେ ଋତୁରାଜ ବହି କେଡ଼େ ସଜ, ଆସେ ଋତୁରାଜ ବହି କେଡ଼େ ସଜ, ହରିନିଏ ମନ ଭବା ସିନ୍ଧୁକା, ଦେଖ ସଖୀ ଦେଖ ଗୋ।
ଆଲୋ ଏ ମାଳତୀ, ଦେଖୁଛୁ ନା ଆମ ପୁଷ୍ପ ଉଦ୍ୟାନରେ କି ସୁନ୍ଦର ଫୁଲ ଫୁଟି ଅଛି। ତେବେ ତୁ ଗୋଟେ ଗୀତ ଗା, ମୁଁ ତ ଗୀତ ତାଳେ ତାଳେ ନାଚୁଛି।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମରା ଭ୍ରମରା ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମରା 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ଆମ ମନ ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ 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 ଫୁଲରେ ସଜାଏ।
ତୋଳିବା ପାଇଁ ତୋଳିବେ ଫୁଲ। ଦେଖିଲେ ଲତାର ଉହାଡ଼େ କାନ୍ଦେ ନାରୀ ଅବଳା, ଅବସନ ତନୁ ଘଟାଇ ଅଛି ସେହୁ ଯେ ବେଳା। ଆଲୋ ସଖୀ, ଦେଖୁଛୁ ଆମ ପୁଷ୍ପୋଦ୍ୟାନରେ କେ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଅଛି।
ତେବେ ଚାଲ ଆମେ ତାଙ୍କ ପରିଚୟ ପଚାରିବା। ଆରେ ଭଉଣୀ, କିଏ ତୁମେ? ଆମ ଏ ପୁଷ୍ପ ଉଦ୍ୟାନ ମଧ୍ୟରେ ବସି କାହିଁକି କ୍ରନ୍ଦନ କରୁଛ ଭଉଣୀ? ଆରେ କିଏ ତୁମେ? ତୁମ ପରିଚୟ ଦିଅ। ଏ ସଖୀ, ସିଏ ତ ପରିଚୟ ଦେଉନାହାନ୍ତି। ଆଉ ବିଳମ୍ବ କରିବା ନାହିଁ, ତେବେ ଚାଲ ଆମେ ବାବାଙ୍କୁ ଡାକି ଆସିବା। ବାବା, ବାବା, କେଉଁଆଡ଼େ ଗଲ ବାବା? ଶୀଘ୍ର ଆସ।
ଆରେ ପିଲାମାନେ, କଣ ହେଲା ପିଲାମାନେ?
ବାବା, ବାବା, ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ ପାଇଁ ମତେ ଡାକିଲ? କଣ କହିଲୁ ରେ ମା?
ବାବା,
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା,
ଚାଲ ମା ଦେଖିବା କିଏ ସେ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? କିଏ ରେ ତୁ ମା? ସ୍ୱାପଦ କୁଳ ବହନେ ଆସି ଲୁକି କରି ଗୋ ଛାଡ଼ି ଭैया, ଛାଡ଼ି ଭैया। ଦିଅ ମାତ ତୋର ପରିଚୟ ଗୋ ଛାଡ଼ି ଭैया, ଛାଡ଼ି ଭैया। के ବଣ ଦେଶରେ ଘର କେହୁ ସ୍ୱାମୀ ତୋର? ଆରେ ମା, କିଏ ରେ ତୁ ମା? ଉଚ୍ଚ କୂଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା କାହା କାହା ସୁତା? ଆରେ ମା, କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।